ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ପରିଚିତ କରାଇବା ଜଣେ ଏକାକୀ ରହୁଥିବା ମାଆଙ୍କ ସହିତ। ଏ ପାଖ ଘରଟି ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, କିନ୍ତୁ ସେପଟେ ଗୋଟେ ଘର ପାଇଛନ୍ତି। ସେଇ ଘର ସେପଟେ ଗୋଟେ ଘର ପାଇଛନ୍ତି। ସେଇ ଘର ପାଇକି ସେ ବର୍ତ୍ତମାନ ସେଇ ଘରେ ରହୁଛନ୍ତି। ଆଉ ତାଙ୍କର ଯିବା ଆସିବା ପାଇଁ ଏଇ ପାଖାପାଖି 1.5 ଫୁଟର ଓସାରର ସେଇ ଘରକୁ ଯିବା ପାଇଁ ଗୋଟେ ରାସ୍ତା ରହିଛି। ଆମ ନାମଟେ ବିରି ବଇଁ ବିରି ନାମଡେ ରିବଡାଇ ଜୁଆଙ୍ଗ। ଓହୋ, ମାଉସୀଙ୍କ ନାଁ ହେଉଛି ଆମର ରିବଡାଇ ଜୁଆଙ୍ଗ। ଆଉ ମାଉସୀ, ଏଇ ଘରେ ଏକା ରହୁଛ ନା?
ଦୁଇଟା ସାରା ମୋର।
ଦୁଇଟା ସାରା ଘର ତମର? ଓହୋ, ଯେ ଏଇ ଘରଟିରେ ଏକା ରହୁଛ? ଆଉ ପିଲାପିଲି କେହି ନାହାନ୍ତି?
ନାଇଁ, ମୋର ଲୋକ ନାଇଁ।
ଲୋକ ବି ନାହାନ୍ତି?
ନାଇଁ।
ଓହୋ। ମାଉସୀଙ୍କର ଯଦି ଘର ଭିତର ଯଦି ଅନ୍ଧାର ଅଛି, ଚେଷ୍ଟା କରିବା ପଶିବା ପାଇଁ। ଲାଇନ୍ ଅଛି ମାଉସୀ?
ନାଇଁ।
ଲାଇନ୍ ନାହିଁ?
ନାଇଁ।
ତମ ଘରକୁ କରେଣ୍ଟ ତ ଦିଆ ହେଇଛି, କିନ୍ତୁ ଇଏ ହଉନି ବୋଧେ। ଆଚ୍ଛା, ମାଉସୀଙ୍କ ଯଦି ଘର ଭିତରେ କରେଣ୍ଟ ନାହିଁ? ଓହୋ। ଯଦି ଘର ଭିତରକୁ ପଶିବା, ଘର ଭିତରେ ଯଦିଓ କରେଣ୍ଟର ବ୍ୟବସ୍ଥା ଅଛି, କିନ୍ତୁ କୌଣସି କାରଣବଶତଃ ବୋଧେ ଖରାପ ହେଇଥିବ, ସେଇଥିପାଇଁ ସେ ଆଉ ସଜଡ଼ା
ଖରାପ
ହେଇଯାଇଛି କରେଣ୍ଟଟା। ଆଚ୍ଛା, କରେଣ୍ଟ ଖରାପ ହେଇଯାଇଛି, ତେଣୁ ସେ ଇଏ କରିନାହାନ୍ତି। ଆଉ ଯାହା ରହିଛି ତାଙ୍କ ଘରେ ଏଇ ହେଲା ସମ୍ବଳ, ମାନେ ବୋଧେ ପଖାଳ ରଖିଛନ୍ତି, ଶାଗ ରଖିଛନ୍ତି, ପଖାଳ ଶାଗ। ଆଉ ଏପଟେ ଯଦିଓ ଗୋଟେ ଝରକାଟେ ଅଛି, କିନ୍ତୁ ସେପଟେ ଆଉ ଜଣଙ୍କ ଘର ଯୋଗୁଁ ଘରଟିକୁ ଲାଇଟ୍ ମଧ୍ୟ ଭଲ ଭାବରେ ଆସୁନି। ଆଉ ଯାହା ତାଙ୍କ ଘରେ ରହିଛି, ଏପଟେ ଭାଡ଼ିଆଟେ ଅଛି। ଭାଡ଼ିଆ ଉପରେ ଏଇଟା ଏଇ ଚାଉଳ ମାଉସୀ ପାଇଛ ତ ଏଇଟା ଚାଉଳ ପଞ୍ଚାୟତରୁ? ପଞ୍ଚାୟତ ଚାଉଳ ପରଦିନ ଆଣିଛ? ନିଜେ ଯାଉଛ ଆଣିବା ପାଇଁ ନା କିଏ ଯାଉଛନ୍ତି?
ଆଣିଛନ୍ତି ଲୋକ।
ଲୋକ ଆଣିଛ, ଲୋକ ଆଣିଦିଅନ୍ତି, କିନ୍ତୁ ତମେ ପଞ୍ଚାୟତକୁ ତୁମକୁ ଯିବାକୁ ପଡୁଛି।
କଞ୍ଜିକୁର ଆଣିଛନ୍ତି ମୋର।
ଓହୋ।
ପରଦିନ ଆଣିଛନ୍ତି।
ଓହୋ ହଁ, ଏଇଭଳିଆ ଏତିକି ସମ୍ବଳ। ଆଉ ଗୋଟେ ହେଲା ଏଠି ସାନ ଡେକ୍ଚିଟେ ଅଛି। ଆଉ ଏଠି ବୋଧେ କନ୍ଥାପତ୍ର ଆଉ ଶାଢ଼ୀ। ଓହୋ, ଏଠି ଚାଉଳ ରଖିଛନ୍ତି ବାହାର କରିବା ପାଇଁ। ଆଉ ରହିଛି ଏଠି ଚୁଲିଟିଏ, ଯୋଉଠିକି ରୋଷେଇ କରନ୍ତି। ଆଉ ଏଇ ହେଲା ତାଙ୍କର ବିଛଣା, ଶୋଇବା ପାଇଁ ଜାଗା ଏଇଟା। ଆଉ ମାଉସୀଙ୍କର ସମ୍ବଳ ସେମିତି କିଛି ନାହିଁ।
କମ୍ବଳ ନାହିଁ ବୁଆ।
କମ୍ବଳ ନାହିଁ? ଭତ୍ତା ପାଉଛ ତ? ଆଉ ଚାଉଳ ଭତ୍ତା ସବୁ ପାଉଛ ନାଇଁ? ସେତିକିରେ। ଆଉ କାଠ ଫାଟ କେମିତି ଆଣୁଛ? ନିଜେ ଆଣୁଛ? କାଠ ନିଜେ ଆଣୁଛ?
ହଁ, କାଠ ଆଣୁଛି।
ଆଣୁଛ? ତା ଛଡ଼ା ଘର ଭିତରର ସମ୍ବଳ ଦେଖିଲେ, ତା ଛଡ଼ା ମାଉସୀଙ୍କ ସମ୍ବଳ କହିଲେ ବାହାରେ କିଛି ଗରା ଅଛି। ମାଉସୀ, ପାଣି ନିଜେ ଆଣୁଛ?
ହଁ, ଆଣୁଛି ପାଣି ସବୁ, କାଠ।
ପାଣି କାଠ ସବୁ ନିଜେ ଆଣୁଛ?
ହଁ।
ଏଇ ଯେଉଁ କାଠ, ଏଇ କାଠ ସବୁ ତମେ ଆଣିଛ?
ହଁ, କାଲି ଆଣିଛି।
କାଲି ଆଣିଛ?
ହଁ।
ଆଉ ରୋଷେଇ ବାସେଇ ନିଜେ କରୁଛ?
ହଁ।
ଆଚ୍ଛା, ଥରେ କରୁଛ ନା ଦୁଇଥର ରୋଷେଇ କରୁଛ?
ଏଇନା କରିବି।
ଯେ
ରାତିରେ କରିବି ନାହିଁ।
ଓହୋ, ଏବେ କଲେ ରାତିରେ ନାହିଁ? ଓହୋ, ଥରେ ରୋଷେଇ କରିଦଉଛ ତାହେଲେ ନାଇଁ?
ହଁ।
ମଉସାଙ୍କ ମାନେ ମରିବାର କେତେ ଦିନ ହେଇଗଲା? ବୁଢ଼ା ତମର ଚାଲିଯିବାର କେତେ ବର୍ଷ ହେଇଗଲା?
ହେଲାନି 5।
5 ବର୍ଷ?
ହଁ, 5 ବର୍ଷ।
5 ବର୍ଷରୁ ଏକା ରହୁଛ ତାହେଲେ?
ମୁଁ ଜଣେ।
ତମେ ଜଣେନି?
ହଁ।
ଆଉ ତମର ମାନେ ବଂଶ ଲୋକ କେହି କେହି ଥିବେ?
ଲୋକ ଅଛନ୍ତି ଇଏ।
ଅଛନ୍ତି?
ହଁ।
ସେମାନେ ଟିକେ ସାହାଯ୍ୟ କରନ୍ତି କି ନାହିଁ?
ହଁ, କରୁଛନ୍ତି।
କରନ୍ତି ତ?
ହଁ।
ଆଚ୍ଛା।
ସବୁ ଅଛି, ଚାଉଳ ସବୁ ଅଛି।
ସବୁ ଅଛି?
ହଁ।
ଖାଲି କମ୍ବଳ ଗୋଟେ ଦରକାର ତମର?
ହଁ।
ଆଚ୍ଛା, ହଉ, ଠିକ ଅଛି ମାଉସୀ ତାହେଲେ। ଧନ୍ୟବାଦ।
ଗୋଟେ ଶାଲ ଗୋଟେ ଶାଲ।
ସାଲ ଗୋଟେ, କମ୍ବଳ ଗୋଟେ ଦରକାର। ଆଚ୍ଛା। ମାଉସୀଙ୍କର ସମ୍ବଳ ଯଦିଓ ବହୁତ କମ୍, କିନ୍ତୁ ତଥାପି ସେ ଲୋଭ ବେଶୀ ନାହିଁ। କେବଳ ତାଙ୍କର ଆବଶ୍ୟକତା ଯେତିକି ସେତିକି କହୁଛନ୍ତି। ସେଟା ହେଲା କମ୍ବଳ ଗୋଟେ ଆଉ ସାଲ ଗୋଟେ, ସେତିକି ମାଉସୀ?